ପେଜର ଓ ୱାକିଟକି ବିସ୍ଫୋରଣ ପରେ ଲେବାନନରେ ଭୟ ଓ ଆକ୍ରୋଶର ବାତାବରଣ। ଇସ୍ରାଏଲ ବିରୋଧୀ ମିଲିସିଆ ହିଜବୋଲା ପ୍ରତିଶୋଧ ପାଇଁ ଯୋଜନା କରୁଥିବା ବେଳେ ଇସ୍ରାଏଲ କରିଛି ଅତର୍କିତ ବୋମାମାଡ଼। ଶତ୍ରୁପକ୍ଷକୁ କୌଣସି ସୁଯୋଗ ନ ଦେଇ 1000ରୁ ଅଧିକ ରକେଟ୍ ମାଡ଼ କରିଛି ଇସ୍ରାଏଲ। ହିଜବୋଲାକୁ ପୁନଃ ସଂଗଠିତ ହେବାକୁ ସୁଯୋଗ ଦେଇନାହିଁ ଇସ୍ରାଏଲ। ଇସ୍ରାଏଲର ଏହି ଆକ୍ରମଣ ଯୋଗୁଁ ସଙ୍ଗୀନ ହୋଇଛି ମଧ୍ୟପ୍ରାଚ୍ୟ ସ୍ଥିତି। ହିଜବୋଲା ମୁଖ୍ୟଙ୍କ ସମ୍ବୋଧନ ବେଳେ ଲେବାନନରେ ରକେଟ୍ ମାଡ଼। ଲେବାନନରେ ହିଜବୋଲାର କମ୍ୟୁନିକେସନ ନେଟୱାର୍କକୁ ଟାର୍ଗେଟ କରି ଇସ୍ରାଏଲର ପେଜର ଓ ୱାକିଟକି ବିସ୍ଫୋରଣ ନେଇ ଚର୍ଚ୍ଚା ଥମିନାହିଁ। ଜବାବୀ ଆକ୍ରମଣ ପାଇଁ ଇସ୍ରାଏଲକୁ କୌଣସି ସୁଯୋଗ ଦେଇନାହିଁ ଇସ୍ରାଏଲ। ହିଜବୋଲା ମୁଖ୍ୟ ନସରଲ୍ଲା ଲେବାନନବାସୀଙ୍କୁ ସମ୍ବୋଧନ କରି ପ୍ରତିଶୋଧର କଥା କହୁଥିବା ବେଳେ ବଡ଼ ଧରଣର ରକେଟ୍ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ପକ୍ଷରୁ ଦକ୍ଷିଣ ଲେବାନନରେ ହିଜବୋଲାର ଆଡ୍ଡାକୁ ଟାର୍ଗେଟ କରାଯାଇଛି। ହିଜବୋଲାର ଶତାଧିକ ରକେଟ୍ ଲଞ୍ଚର ବ୍ୟାରେଲକୁ ଧ୍ୱଂସ କରିଛି ଇସ୍ରାଏଲ ସେନା। ଏସବୁ ରକେଟ୍ ଲଞ୍ଚର ଇସ୍ରାଏଲୀ ଅଞ୍ଚଳରେ ବିସ୍ଫୋରଣ ପାଇଁ ବ୍ୟବହାର କରିଥାନ୍ତା ହିଜବୋଲା। ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କାରେ ମଧ୍ୟପ୍ରାଚ୍ୟ। ଲେବାନନରେ ସକ୍ରିୟ ଇରାନ ସମର୍ଥିତ ହିଜବୋଲାର ସଞ୍ଚାର ସରଞ୍ଜାମରେ ସିରିଆଲ ବିସ୍ଫୋରଣ ଯୋଗୁଁ 37 ଜଣଙ୍କର ମୃତ୍ୟୁ ହେବା ସହ 3000ରୁ ଅଧିକ ଆହତ ହୋଇଛନ୍ତି। ତେବେ ଲେବାନନରେ ଗତ ମଙ୍ଗଳବାର ପେଜର ଓ ବୁଧବାର ୱାକିଟକି ଭଳି ଡିଭାଇସରେ ସିରିଆଲ ବିସ୍ଫୋରଣ ହୋଇଥିଲା। ହିଜବୋଲାକୁ ଟାର୍ଗେଟ କରି ଏଭଳି ବିସ୍ଫୋରଣ ହୋଇଥିଲେ ମଧ୍ୟ ଶତାଧିକ ସାଧାରଣ ନାଗରିକ ମୃତାହତ ହୋଇଛନ୍ତି। ଲେବାନନରେ ଇରାନର ରାଷ୍ଟ୍ରଦୂତ ମଧ୍ୟ ବିସ୍ଫୋରଣରେ ଆହତ ହୋଇଛନ୍ତି। ହିଜବୋଲା ଏହି ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରିଛି, କିନ୍ତୁ ଇସ୍ରାଏଲ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇନାହିଁ। ଇରାନ, ସିରିଆ, ଇରାକ ଓ ତୁର୍କୀ ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରି ଚେତାବନୀ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଲାଗିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଇସ୍ରାଏଲ ଯୁଦ୍ଧର ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଗତବର୍ଷ ଅକ୍ଟୋବରରେ ଇସ୍ରାଏଲ ସୀମା ଅତିକ୍ରମ କରି ଆକ୍ରମଣ କରିଥିଲା ହମାସ। ଆଉ ସେହିଦିନଠାରୁ ହମାସ ବିରୋଧରେ ଲଢ଼େଇ ଜାରି ରଖିଛି ଇସ୍ରାଏଲ। ଏବେ ହିଜବୋଲାକୁ ଟାର୍ଗେଟ କରି ପେଜର ଓ ୱାକିଟକି ବିସ୍ଫୋରଣ କରି ନୂଆ ମୋର୍ଚ୍ଚା ଖୋଲିଛି ଇସ୍ରାଏଲ, ଯାହାକି ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ସୃଷ୍ଟି କରିଛି। ଇସ୍ରାଏଲର ପଦକ୍ଷେପ ଇରାନର ଆକ୍ରୋଶ ବଢ଼ାଇଛି। ତାଇୱାନ ମନ୍ତ୍ରୀଙ୍କ ପ୍ରତ୍ୟାଖ୍ୟାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ମଧ୍ୟରେ ଲେବାନନରେ ବିସ୍ଫୋରଣ ହୋଇଥିବା ପେଜରକୁ ନେଇ ଚର୍ଚ୍ଚା ଥମୁନାହିଁ। ପେଜରରେ ଲାଗିଥିବା ଉପକରଣ ତାଇୱାନ ନିର୍ମିତ ନୁହେଁ ବୋଲି ସେ ଦେଶର ଅର୍ଥମନ୍ତ୍ରୀ ସଂସଦକୁ ଜଣାଇଛନ୍ତି। ହିଜବୋଲାଠାରୁ ପେଜର ଅର୍ଡର ପାଇଥିବା ଗୋଲ୍ଡ ଆପୋଲୋ କମ୍ପାନୀ ସନ୍ଦେହ ଘେରରେ ରହିଛି। କମ୍ପାନୀର ପ୍ରତିଷ୍ଠାତାଙ୍କୁ ତାଇୱାନ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଲେବାନନରେ ବିସ୍ଫୋରଣ ହୋଇଥିବା ପେଜର ନିର୍ମାଣ କରିନାହିଁ ବୋଲି ଗୋଲ୍ଡ ଆପୋଲୋ କମ୍ପାନୀ କହିଛି। ହଙ୍ଗେରୀର ବିଏସ୍ଇ କନସଲ୍ଟ ନାମକ ଏକ କମ୍ପାନୀ ପେଜର ନିର୍ମାଣ କରିଥିଲା। ସେହି କମ୍ପାନୀକୁ ଗୋଲ୍ଡ ଆପୋଲୋର ଲୋଗୋ ବ୍ୟବହାର ପାଇଁ ଅନୁମତି ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।